ଖରିଫ ଋତୁ ଧାନ କିଣାବିକାକୁ 3 ସପ୍ତାହ ପୂରିବାକୁ ବସିଲାଣି। ହେଲେ ସମସ୍ୟା ବରଗଡ଼ ଜିଲ୍ଲାର ପିଛା ଛାଡୁନି। ଟୋକନ ଓ ରେଜିଷ୍ଟ୍ରେସନକୁ ନେଇ ଚାଷୀ ଆନ୍ଦୋଳନ ଓ ଧାନ କିଣାବିକା ବାଧାପ୍ରାପ୍ତ ହେବା ପରେ ଏବେ ଜିଲ୍ଲାର କେତେକ ମାର୍କେଟ ୟାର୍ଡରେ I ସ୍କାନରରେ ତ୍ରୁଟିକୁ ନେଇ ଅସନ୍ତୋଷ ତେଜୁଛି।
ଟୋକନ ଓ ଚାଷୀ ପଞ୍ଜୀକରଣ ସମସ୍ୟାକୁ ନେଇ ଆନ୍ଦୋଳନ ପରେ ଏବେ ମାର୍କେଟ ୟାର୍ଡରେ I ସ୍କାନରକୁ ନେଇ ବିବାଦ ହୋଇଛି। ଦୁର୍ବଳ ବ୍ୟବସ୍ଥା ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବରଗଡ଼, ଅତାବିରା, ପଦ୍ମପୁର ଆର୍ଏମ୍ସି ଅଞ୍ଚଳର ଅଧିକାଂଶ ଧାନ ମଣ୍ଡିରେ I scanner ଠିକ୍ ଭାବରେ କାମ କରୁନି। ବିଶେଷ କରି 40 ବର୍ଷରୁ ଅଧିକ ବୟସର ଚାଷୀଙ୍କ ଆଖି ସ୍କାନ ହୋଇପାରୁନଥିବା ଅଭିଯୋଗ ହୋଇଛି। ଫଳରେ ମଣ୍ଡିରେ ଧାନ ବିକ୍ରିରେ ସମସ୍ୟା ହେଉଛି। ସ୍କାନ ପାଇଁ ସନ୍ଧ୍ୟା ଯାଏ ଅପେକ୍ଷା କରି ବି ଚାଷୀ ନିରାଶ ହେଉଛନ୍ତି।
ବେହେରା ମାର୍କେଟକେ ଧାନ ନେଇଥିଲି 150 ପ୍ୟାକେଟ୍, ଆଉ ମୋର୍ ଟୋକନ୍ ହେଇଛେ, ଆଉ ଆଇସ୍କାନ୍ ନା ହେଲା ବୋଲି ନା ବିକି ପାରିଲି ମୁଇଁ ଆଜିରକା। ଆର୍ ସରସରା ସୋସାଇଟିରେ ସ୍ଥାୟୀ ସେକ୍ରେଟାରୀଟେ ବି ନାନ ସେନ ବେଲକେ ସେଟା ମୋର୍ ଅସୁବିଧା ହେଲା। ଏଥିର୍ଲାଗି ସପ୍ଲାଇ ନିକେ ଯାଅ ବୋଲେ ମୁଇଁ ନିକେ ଆଇଛେ।
ଜାଲିଟା ବି ଦେଇଛେ, ସେମାନଙ୍କର I scan ନେଇ ହେଇପାରବାର୍। ସେଥିର୍ଲାଗି ଭାରି ଅସୁବିଧା, ଭାରି ପରେଶାନ ହଉଛନ୍ ଚାଷୀମାନେ। ସେଥିର୍ଲାଗି ବୋଲିକିରି ଆମେ ଏନିକେ ଆସିଥିଲୁ। ଆଉ ଦୁଇରେ ଆମେ ତ ଚାଷୀ ସଂଗଠନର ଲୋକ, ହଜାର ଶହ ଶହ ଚାଷୀ ତାର୍ ମାନେ ଲଡ଼ିଦ୍ରା ପ୍ୟାକ୍ସରୁ ଫୋନ୍ କରୁଛନ୍ ଯେ ଆମେ ପଡ଼ବାରଟା 15-20 ତାରିଖରୁ ପଡ଼ଲାନ ଆମର ପ୍ୟାକ୍ସଟା, ଗୁଟେ ଗାଡ଼ି ବି ଏତ୍କି ଦିନ ତକ୍ ନି ଆସବାର୍।
ତଥାପି ତ 8 ଦିନ 10 ଦିନ ତ ଗଡ଼ି ଯାଉଛେ। ମନେକର ଚାଷୀମାନେ କାଣା ହଉଛେ କି ଘରେ ବସିଛନ୍ ଲେବର ମାନେ, ପଇସା ପଇସା ବୋଲୁଛନ୍, ଠିକ୍ ଟାଇମ୍କେ ପେମେଣ୍ଟ ବି ହେଇ ନାଇଁ ପାରବାର୍। ଆମକୁ ସୁବିଧା ଦରକାର ଚାଷୀକି।
ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ବିଗତ 18 ଦିନରେ ବରଗଡ଼ ଜିଲ୍ଲାର ଅତାବିରା, ବରଗଡ଼ ଓ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରୁ 17,088 ଜଣ ଚାଷୀଙ୍କଠାରୁ ପ୍ରାୟ 220 କୋଟି 19 ଲକ୍ଷ ଟଙ୍କାର 12,13,184 କ୍ୱିଣ୍ଟାଲ ଧାନ କିଣାଯାଇଛି। ହେଲେ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ଜିଲ୍ଲାର 3111 ଚାଷୀଙ୍କୁ ପ୍ରାୟ 64 କୋଟି ଟଙ୍କା ମିଳିନି, ଯାହାକୁ ନେଇ ଚିନ୍ତାରେ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ। ସେପଟେ I ସ୍କାନରରେ ଯାନ୍ତ୍ରିକ ତ୍ରୁଟିକୁ ଭାରପ୍ରାପ୍ତ ସିଏସ୍ଓ ସ୍ୱୀକାର କରିଥିବା ବେଳେ 2-3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି।
23 ତାରିଖ ହେଲାନ ଧାନ ବିକ୍ରି କରିଛେ। ମୁଇଁ ତିନିଟା ଚାଷୀ ଆମେ ବିକ୍ରି କରିଛୁଁ। ଦେଖିଲା ବେଳକେ ଗୋଟେ ଚାଷୀର ପେମେଣ୍ଟ ଜମା ହେଇଛି, ଆଉ ଦୁଇ ଲୋକ ଚାଷୀଟା ସେ ଏ ସ୍କାନର ସପୋର୍ଟ ନାଇଁ କଲା, ସେଟା ଗୋଟେ ନାଇଁ ହେଇଛି। ସେ ଏତ୍କି ଦିନ ଦେଖିଲା, 10 ଦିନ ହେଲା ପେମେଣ୍ଟ ନାଇଁ ପାଇବାର୍।
I ସ୍କାନରର କୌଣସି ତ୍ରୁଟି ନାହିଁ। ସେମାନେ ସେ ଆମର ଯେଉଁ ପେକ୍ସ ଲେଭେଲର ପିଲାମାନେ ତାକୁ ଠିକ୍ ଭାବରେ ସେଟିଂ କରିପାରୁନାହାନ୍ତି। ଠିକ୍ ସେଟିଂ ନ କରିବା ଦ୍ୱାରା ସେଟା ପ୍ରୋବ୍ଲେମ୍ ଏରେଜ୍ କରୁଛି। ଆଉ ବେଳେବେଳେ ସର୍ଭରର ପ୍ରୋବ୍ଲେମ୍ ଅଳ୍ପ ବହୁତ ରହୁଛି, ସେଥିପାଇଁ ବି ଟିକେ ଅଡ଼ୁଆ ହେଉଛି। ଯେଉଁ ଜାଗାରେ ପ୍ରୋବ୍ଲେମ୍ ହେଉଛି, ତାକୁ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଆମର ହେଲ୍ପ ଡେସ୍କ ଅଛି।
ଧାନ କିଣାବିକା ପାଇଁ ତୁରନ୍ତ ସମସ୍ତ ଚାଷୀଙ୍କୁ ଟୋକନ ପ୍ରଦାନ ସହ I ସ୍କାନରରେ ସମସ୍ୟା ଜାରି ରହିଲେ ଏହାର ବିକଳ୍ପ ବ୍ୟବସ୍ଥା କରି ଚାଷୀଙ୍କୁ ପ୍ରାପ୍ୟ ଦେବାକୁ ଦାବି ହୋଇଛି। ବରଗଡ଼ ଜିଲ୍ଲା କଳାପାଣି ମାର୍କେଟୟାର୍ଡରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।